କଷ୍ଟ ତ ସମସ୍ତଙ୍କ ଜୀବନରେ ଥାଏ, ହେଲେ କିଛି କଷ୍ଟ ଏତେ ଯନ୍ତ୍ରଣାଦାୟକ ଥାଏ ଯେ ଗୋଟେ ମଣିଷକୁ ଜୁଇର ନିଆଁରେ ଜଳିବାକୁ ବାଧ୍ୟ କରେ। କେବେ ପ୍ରତାରଣା, କେବେ ଛଳନା, ଆଉ କେବେ ବିଶ୍ୱାସଘାତକତାର କଷ୍ଟ ମଣିଷକୁ ବଞ୍ଚି ଥାଉ ଥାଉ ମାରିଦିଏ। କାହାକୁ ଅଧିକ ଭଲ ପାଇବା, ଅଧିକ ବିଶ୍ୱାସ କରିବା ଆଉ କାହାଠୁ କିଛି ଆଶା କରିବା, ଏଇଟା ହିଁ ସବୁବେଳେ କଷ୍ଟର କାରଣ ହେଇଥାଏ। ଆଉ ଏଇଟା ହିଁ ସତ କି କଷ୍ଟ କେହି ପର ନୁହଁ, ଆପଣାର ହିଁ ଦିଅନ୍ତି। ଆଉ ଦୁନିଆରେ ସବୁବେଳେ ସେଇ ମଣିଷମାନେ ହିଁ ଅଧିକ ଦୁଃଖ କଷ୍ଟ ପାଆନ୍ତି, ଯିଏ ନିଜଠୁ ଅଧିକ ଅନ୍ୟକୁ ଗୁରୁତ୍ୱ ଆଉ ଭଲ ପାଇବା ଦିଅନ୍ତି। ଏଠି ସିନା ମଣିଷ ସବୁ ସ୍ୱାର୍ଥପର, କଷ୍ଟ ଦେଇ କୁହନ୍ତି ଖୁସିରେ ରୁହ। କଷ୍ଟ ସମୟରେ କାହାକୁ ସାନ୍ତ୍ୱନା ଦେବା ବଦଳରେ ଅଧିକ ଉପଦେଶ ଦିଅନ୍ତି। ଏସବୁ ମଣିଷଗୁଡ଼ା ଏମିତି ଆଶା ଦେଖେଇ ନିରାଶ କରନ୍ତି, ବାଟ ଦେଖେଇ ଅଧା ବାଟରେ ଛାଡ଼ି ଦିଅନ୍ତି, କଷ୍ଟ ସବୁକୁ ବୋଝ କରି ଲଦି ଦିଅନ୍ତି। ହେଲେ ଆମେ ସବୁ କଷ୍ଟକୁ ଡରିଯିବାନି। ଆମେ ସବୁବେଳେ ସେଇ କାମ କରିବା ଯେଉଁ କାମ ଆମକୁ ସବୁବେଳେ ଡରାଏ। ଆମେ ମନକୁ ଦୁର୍ବଳ ନୁହଁ, ସବୁ କଷ୍ଟ ସହ ଲଢ଼ିବାକୁ ହଜାରେ ସାହସ ରଖିବା। ଆଉ କଷ୍ଟ ଦେଇଥିବା ମଣିଷମାନଙ୍କୁ ଜଣେଇଦେବା କି ସବୁ କଷ୍ଟ ମଣିଷକୁ ହରେଇ ପାରେନା। କିଛି କଷ୍ଟ ଏମିତି ଅଛି ଯିଏ ଜିତିବା ପାଇଁ ଆମକୁ ବାଧ୍ୟ କରେ।